ମୋର ତ ବହୁତ ଆଶା ଥିଲା ଯେ ଲୋକ, କାରଣ ମୁଁ ଆଗରୁ ସମ୍ପର୍କରେ ଥିଲି, ମୁଁ ଭାବିଥିଲି ଏଠି ଛିଡ଼ା ହେବି ବୋଲି, କିନ୍ତୁ ହଠାତ୍ କାଲି ପରିବର୍ତ୍ତନ କରିଦେଇଛନ୍ତି। କିନ୍ତୁ ମୁଁ ଯେତେବେଳେ ମନସ୍ଥ କରିଛି ଛିଡ଼ା ହେବି ବୋଲି, ସ୍ୱାଧୀନରେ ମୁଁ ଆଜି ଛିଡ଼ା ହେଇଯାଇଛି। ମୁଁ ସେଇଟା କହିପାରିବିନି, କିନ୍ତୁ ସେ ତ ପ୍ରତ୍ୟାଖ୍ୟାନ କଲେ ଦଳ ତରଫରୁ, ଯେଉଁ ଲୋକକୁ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ତ ମୁଁ ଛିଡ଼ା ହେଉଛି। ସେଟା ସମୟ କହିବ, କାରଣ ବୁଦ୍ଧିବର ପଞ୍ଚାୟତ ମୋତେ ଚାରି ଚାରି ଥର ସବୁବେଳେ ଅଧିକ ଭୋଟ ଦେଇଥିଲା, ଆଉ ସେ ଲୋକ ବି ମୋତେ ବହୁତ, କାରଣ ସରପଞ୍ଚ ସମିତି ସଭ୍ୟ ସେଠି ହାରିଲା ବେଳେ ଜିଲ୍ଲା ପରିଷଦ ସବୁବେଳେ ଲିଡ଼୍ କରୁଥିଲା। ସେଇ ଆଶା ଓ ବିଶ୍ୱାସ ରଖିକି ମୁଁ ଆଜି ଦଳ, ମୁଁ ସ୍ୱାଧୀନ ହେଲି, ଆଉ ଦଳ କ'ଣ? ଲୋକଙ୍କ ପାଇଁ ତ ମହିଳା ମାଆମାନଙ୍କ ପାଇଁକି ସବୁ ଯେଉଁ କାମ ପ୍ରୋଜେକ୍ଟ କରିବି, ମାଆମାନଙ୍କ ପାଖରେ ଦୁଃଖରେ ସୁଖରେ ସାଥୀ ହେବି। ଆଉ ଯାହାର ଘର ସବୁ ଚାଳ ଘର ଅଛି, ଘର ପାଇନାହାନ୍ତି, ତାଙ୍କୁ ବି ମୁଁ ଦେବାକୁ ଚେଷ୍ଟା କରିବି। ମୋର ଯେତିକି ସମର୍ଥ, 5 ବର୍ଷ ତାଙ୍କ ପାଖରେ ଦୁଃଖରେ ସୁଖରେ ସବୁବେଳେ ସାଥୀ ହେବି।